ରାଜ୍ୟରେ ବଢୁଛି ତାପମାତ୍ରା। ଦିନ 11:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଝାରସୁଗୁଡ଼ାରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହୀରାକୁଦରେ 40.2 ଡିଗ୍ରୀ, ସମ୍ବଲପୁରରେ 40 ଡିଗ୍ରୀ ରହିଛି ତାପମାତ୍ରା। ରାଉରକେଲାରେ 39.6 ଡିଗ୍ରୀ, ଭୁବନେଶ୍ୱରରେ 37.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 5 ଦିନରେ ରାଜ୍ୟରେ ଗୋଟିଏ ଦୁଇଟି ଜାଗାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଉ କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। 29 ଓ 30 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 30ରୁ 1 ତାରିଖରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଆଗାମୀ 4 ଦିନ ଭିତରେ ସମୟ ଅନୁସାରେ କେରଳ ଛୁଇଁବ ମୌସୁମୀ।
5 ଦିନରେ ଓଡ଼ିଶାରେ କିଛି କିଛି ଜାଗାରେ ଆଇସୋଲେଟେଡ୍ ପ୍ଲେସେସ୍ରେ ଗୋଟେ କିମ୍ବା ଦୁଇଟା ଜାଗାରେ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ହିଟ୍ ୱେଭ୍ ବି ହେଇପାରେ ଗୋଟେ ଦୁଇଟା ଜାଗାରେ। ଆଜି ଆଗାମୀ 24 ଘଣ୍ଟା ପାଇଁକି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ। ମଏଶ୍ଚର ବହୁତ ଅଛି, ଟେମ୍ପରେଚର ବି ବଢ଼ିବାର ସମ୍ଭାବନା ରହିଛି 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ। ଆଗାମୀ 2-3 ଦିନରେ 3ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଆଜି ରହିବ ଆଗାମୀ 24 ଆୱାର୍ସ ପାଇଁକା। ଡେ 2, ଡେ 3 ମାନେ 28 ତାରିଖରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍, 29, 30 ତାରିଖରେ ଗୋଟେ ଦୁଇଟା ଜାଗାରେ ଆଇସୋଲେଟେଡ୍ ପକେଟ୍ସରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ସେ ଜାଗା ଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ାରେ କାଲି ଆଉ ପହରଦିନ ଗୋଟେ ଦୁଇଟା ଜାଗାରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର 30 ଆଉ 1 ତାରିଖରେ ରେନଫଲ୍ ଆକ୍ଟିଭିଟି ରହିବ କିଛି କିଛି ଜାଗାରେ। ତା ସହିତ ବିଜୁଳି ଘଡ଼ଘଡ଼ି, ପବନ, ଝଡ଼ ତୋଫାନ ବି ହେଇପାରେ। ସେତେବେଳେ ପବନର ଗତି ରହିବ 40ରୁ 50 କିଲୋମିଟର ପର ଆୱାର।
ଅଧିକ ସୂଚନା ପାଇଁ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସନ୍ତୋଷ, ଗତକାଲି ମଧ୍ୟ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ଥିଲା, ଆଜି ବି ସବୁଠୁ ଉତ୍ତପ୍ତ, କେମିତି ଦେଖୁଛନ୍ତି ସ୍ଥିତି?
ନିହାତି ପ୍ରିୟଙ୍କା, ଦେଖନ୍ତୁ ଯେଉଁଭଳି ଭାବରେ ସ୍ଥିତି ରହିଛି ଝାରସୁଗୁଡ଼ାରେ ଆଜି 40 ଡିଗ୍ରୀ ଉପରେ ରହିଛି ଦିନ 11:30 ସୁଦ୍ଧା ଏବଂ ଯାହା ବର୍ତ୍ତମାନର ସ୍ଥିତି ରହୁଛି ତାହା ଏବେ ବର୍ତ୍ତମାନ ଯେଉଁ ମୁଁ ଠିଆ ହେଇଛି ଦେଖାଦଉଛି, ଟିକେ ଟିକେ ତାତି ପବନ ଆସୁଛି ଏବଂ ଖରାର ପ୍ରକୋପ ବହୁତ ରହୁଛି ଏବଂ ଏହି ଖରାର ପ୍ରକୋପ ଭଳିଆ ଲାଗୁଛି 42 ଡିଗ୍ରୀ ଉପରେ ରହିଥିବ ଏବଂ ଏହା ମଧ୍ୟ ଆଉ ଟିକେ ବଢ଼ିବ ଯେଉଁ ସମୟରେ 2ଟା ପରେ, ମାନେ 2ଟାରୁ 4ଟା ପ୍ରାୟ 43 ଡିଗ୍ରୀ ହେଇଯାଇପାରେ। ଏବଂ ବିଶେଷତ୍ୱ ଯଦି ଦେଖିବା, ଝାରସୁଗୁଡ଼ା ସହରାଞ୍ଚଳ ଅପେକ୍ଷା ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଖଣି ଅଞ୍ଚଳ ରହିଛି, ବିଶେଷ ଭାବେ ଅପେକ୍ଷାକୃତ ଝାରସୁଗୁଡ଼ା ସହରାଞ୍ଚଳ ଠାରୁ ସେଇଠାରେ ବେଶୀ ରହୁଛି, କାରଣ ଇଣ୍ଡଷ୍ଟ୍ରି ଏରିଆ ରହୁଛି, ଖଣି ଏରିଆ ରହୁଛି, ଗଛ କମ୍ ରହୁଛି, ଜଙ୍ଗଲ କମ୍ ରହୁଛି। ସେଥିପାଇଁ ନିହାତି ଭାବରେ ଗ୍ରୀଷ୍ମ ପ୍ରବାହ ବିଶେଷ ଭାବରେ ସେଠାରେ ମଧ୍ୟ ଲାଗି ରହୁଛି। ଯଦି 42 ଡିଗ୍ରୀ ଝାରସୁଗୁଡ଼ା ସହରାଞ୍ଚଳରେ ରହୁଛି, ତେବେ ନିହାତି ଭାବରେ ସେଠି 1-2 ଡିଗ୍ରୀ ଅପେକ୍ଷାକୃତ ବେଶୀ ରହୁଥିବ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆରମ୍ଭରୁ ହିଁ, ଏଇ ବର୍ଷ ଆରମ୍ଭରୁ ହିଁ ଗ୍ରୀଷ୍ମ ପ୍ରବାହ ଝାରସୁଗୁଡ଼ା ଦେଖିବାକୁ ମିଳୁଥିଲା, ତାହା ଏବେ ବି ମଧ୍ୟ ବଳବତ୍ତର ରହିଛି। ଯେଉଁ ବାତ୍ୟା ଯେଉଁ ସୃଷ୍ଟି ହେଲା ବଙ୍ଗୋପସାଗରରେ, ତା ପ୍ରଭାବରୁ କାଁ ଭାଁ କିଛିଟା ପ୍ରଭାବ ପଡ଼ିଥିଲେ ମଧ୍ୟ
ବିଲକୁଲ, କାଁ ଭାଁ କିଛିଟା ସ୍ଥାନରେ ପ୍ରଭାବ ପଡ଼ିଛି, ତାପମାତ୍ରା କମିଛି, କିନ୍ତୁ ଝାରସୁଗୁଡ଼ା କଥା ଯଦି କହିବା, ଗତକାଲି ମଧ୍ୟ 42 ଥିଲା ଏବଂ ଆଜି ବି ସବୁଠୁ ଉତ୍ତପ୍ତ ସହର ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।